ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତାହର କେଉଁ ଦିନରେ ଆମେ ଚୁଟି ଏବଂ ନଖ ଆଦି କାଟିବା, କେଉଁ ସପ୍ତାହରେ କେଉଁ ବାରରେ ଆମେ ସାବୁନ, ସାମ୍ପୋ, ସର୍ଫ ଭଳି ପଦାର୍ଥ ଗୁଡ଼ିକର ବ୍ୟବହାର କରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଏବଂ ବାସ୍ତୁଶାସ୍ତ୍ରର ପୃଷ୍ଠଭୂମିରୁ ମୁଁ ଯେଉଁ ତଥ୍ୟ ରଖିବାକୁ ଯାଉଛି, ଏହା ନିଶ୍ଚିତ ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିବ ଏବଂ ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଆଲୋଚନା କରିବା। ଆଲୋଚନାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୂଳରୁ ଶେଷ ଯାଏ ଦେଖନ୍ତୁ ମୋର ଭିଡ଼ିଓଟିକୁ। ତେବେ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ତିଥି, ବାର, ନକ୍ଷତ୍ର ଏସବୁ କଥା ଗୁଡ଼ିକୁ ବିଚାରକୁ ନ ନେଇ ଆମେ ସାଧାରଣତଃ ଚୁଟି, ନଖ ଆଦି କାଟିଥାଉ ଏବଂ ଆମର ଆବଶ୍ୟକତା ପାଇଁ ଆମେ ଯେକୌଣସି ବାରରେ ହେଉନା କାହିଁକି ଆମେ ଲୁଗାପଟା ସଫା କରିଥାଉ। ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆମେ ଚେଷ୍ଟା କରିଥାଉ, ଯାହାଫଳରେ ଆମର ଦୈନନ୍ଦିନ ଜୀବନରେ ଏହାର କୁପ୍ରଭାବକୁ ଆମେ ଅନୁଭବ କରିଥାଉ। ତେଣୁ ଗୋଟେ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ପାଇଁ ଆମର କେଉଁ ଆବହମାନ କାଳରୁ, ଯେଉଁ ପ୍ରାଚୀନ କାଳରୁ ଯେଉଁ ପରମ୍ପରା ସୃଷ୍ଟି କରାଯାଇଥିଲା, ଯେଉଁ ନୀତି ନିୟମ ଗୁଡ଼ିକ ଆମକୁ ଦେଖାଇ ଦିଆଯାଇଥିଲା, ସେସବୁ ନୀତି ନିୟମରୁ ଆମେ ଆଜି ପଥଭ୍ରଷ୍ଟ ହୋଇଯାଇଛେ, ଯାହାଫଳରେ କି ଆମ ଭିତରେ ଏତେ ଦୁଃଖ, ହତାଶା, ଅଶାନ୍ତି ଏବଂ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ଆଜି ଗତି କରିବାକୁ ପଡ଼ୁଛି। ତେବେ ସେ ଯାହା ହେଉନା କାହିଁକି, ପ୍ରତିଦିନ ଆମେ ସାବୁନ ବ୍ୟବହାର କରୁ। ଆମେ ବାସ୍ତୁଶାସ୍ତ୍ର ପୃଷ୍ଠଭୂମିରୁ ଯଦି ଦେଖିବା, ତେବେ ଆମେ ଗୁରୁବାର ଦିନ ଏ ସାବୁନ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଏ ଗୁରୁବାରରେ ଯଦି ଆପଣ ଲୁଗା ସଫା କରୁଛନ୍ତି, ଆପଣଙ୍କ ଦେହରେ ଆପଣ ସାବୁନ ଲଗାଉଛନ୍ତି, ସାମ୍ପୋ କରୁଛନ୍ତି, ସର୍ଫରେ ଆପଣଙ୍କର କପଡ଼ା, ୱାସିଂ ମେସିନରେ ଆପଣ କପଡ଼ା ସଫା କରୁଛନ୍ତି, ତାହେଲେ ଏହା ନିଶ୍ଚିତ ଆପଣଙ୍କର ଜୀବନ ଉପରେ ଏହାର କୁପ୍ରଭାବ ନିଶ୍ଚିତ ରହିଛି। ତେବେ ଗୁରୁବାର ଦିନ ଆମେ କେବେ ହେଲେ ଲୁଗାପଟା, ଆମର କପଡ଼ା ଆମେ ଧୋଇବା ବା ସଫା କରିବା ଉଚିତ ନୁହେଁ। ସପ୍ତାହରେ ଅନ୍ୟ ବାର ଗୁଡ଼ିକରେ ଆମେ ସାବୁନ, ସାମ୍ପୋ, ସର୍ଫ ଏଗୁଡ଼ିକର ବ୍ୟବହାର କରିପାରିବା, କିନ୍ତୁ ଗୁରୁବାରରେ ବ୍ୟବହାର କରିବା ନିଷେଧ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଚୁଟି କାଟିବା, ନଖ କାଟିବା ମଧ୍ୟ ଏଇ ଗୁରୁବାରରେ ଠିକ୍ ନୁହଁ। ଗୁରୁବାରରେ ଯଦି ଆପଣ ନଖ କାଟୁଛନ୍ତି, ଚୁଟି କାଟୁଛନ୍ତି, କ୍ଷୌରକର୍ମ ହେଉଛନ୍ତି, ତାହେଲେ ଆପଣଙ୍କର ଜୀବନରେ ଉନ୍ନତିର ରାସ୍ତା ବା ଉନ୍ନତିର ମାର୍ଗ ବନ୍ଦ ହେଇଯାଇଥାଏ। ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଘୋଟି ଆସିଥାଏ, ଯାହାକୁ ଆମେ ଅନୁଭବ କରୁ କିନ୍ତୁ ଜାଣିପାରୁନା ଯେ ଆମେ କର୍ମରେ କେଉଁଠି ଭୁଲ କରିଛେ। ଦର୍ଶକ ବନ୍ଧୁ, ଏଇ ନିୟମକୁ ମାନିଲେ ଭଲ। ଗୁରୁବାର ଦିନକୁ ଆମେ ସାଧାରଣତଃ ବୃହସ୍ପତିଙ୍କର ବାର ବୋଲି କହିଥାଉ। ଦେବଗୁରୁ ବୃହସ୍ପତି ଗ୍ରହଙ୍କର ବାର ହେଉଛି ଗୁରୁବାର। ତେଣୁ ଗୁରୁବାରରେ ଯଦି ଆପଣ ଚୁଟି କାଟୁଛନ୍ତି, କ୍ଷୌରକର୍ମ ହେଉଛନ୍ତି, ଆପଣ ନଖ କାଟୁଛନ୍ତି ବା ଆପଣଙ୍କର ଲୁଗାପଟା ଆପଣ ସଫା କରୁଛନ୍ତି, ଘରେ ଆପଣଙ୍କର ଯେ ଅପରିଷ୍କାର ଅପରିଚ୍ଛନ୍ନ ହେଇଛି, ଆପଣ ଘରକୁ ସଫାସୁତୁରା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ କମିଯାଇଥାଏ। ଭଗବାନ ବିଷ୍ଣୁ ଆପଣଙ୍କ ଉପରେ କେବେ ହେଲେ ପ୍ରସନ୍ନ ହେଇନଥାନ୍ତି, ବରଂ ଆପଣଙ୍କର ଏହାଦ୍ୱାରା ଆପଣ ଶ୍ରୀହୀନ ହୋଇପାରନ୍ତି। ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣଙ୍କ ଉପରୁ କମିଯାଇପାରେ। ତେବେ ଏଇ ଗୁରୁବାର ଦିନ ମହିଳାମାନେ ମଧ୍ୟ ମୁଣ୍ଡରେ ସାମ୍ପୋ, ସାବୁନ ଆଦି ବ୍ୟବହାର କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମାନ୍ୟତା ଅଛି ଯେ ଗୁରୁବାର ଦିନ ଚୁଟି, କପଡ଼ା ଆଦି ଧୋଇଲେ ସୌଭାଗ୍ୟ ନଷ୍ଟ ହୋଇଯାଇଥାଏ ମହିଳାମାନଙ୍କର। ତେବେ ହଁ, ଗୁରୁବାର ଦିନ ପାଚେଲା କଦଳୀ ଖାଇବା ମଧ୍ୟ ଠିକ୍ ନୁହେଁ। କିନ୍ତୁ ଆମେ ଗୁରୁବାର ଦିନ ପାଚେଲା କଦଳୀ ଦେବତାଙ୍କୁ ଆମେ ଭୋଗ ହିସାବରେ ବା ପ୍ରସାଦ ହିସାବରେ ଆମେ ପାଚେଲା କଦଳୀ ଭୋଗ ଲଗାଇ ପାରିବା। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ପୃଷ୍ଠଭୂମିରୁ ଯଦି ଆମେ ଦେଖିବା, ସୋମବାର, ମଙ୍ଗଳବାର, ଶନିବାର ଏବଂ ଗୁରୁବାର ଭଳି ଦିନମାନଙ୍କରେ ଆମେ ଚୁଟି, ନଖ ଏସବୁ କାଟିବା ମନା ଅଛି, କ୍ଷୌରକର୍ମ ମନା ରହିଛି। ଯଦି ଆମେ ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର ଏବଂ ଓଷା ବାର, ପୁନେଇ ପର୍ବ ଆଦି ଦିନମାନଙ୍କରେ ଯଦି ଆମେ ଚୁଟି ନଖ କାଟୁ, ସୂର୍ଯ୍ୟାସ୍ତ ପରେ ଯଦି ଆମେ ଚୁଟି କାଟୁ, ନଖ କାଟୁ, ତାହେଲେ ନିଶ୍ଚିତ ଭାବରେ ଆମର ଗ୍ରହ ଖରାପ ହେଇଥାନ୍ତି। ଗ୍ରହ ଆମ ଉପରେ ତାଙ୍କର ଦୁଷ୍ପ୍ରଭାବ ପକାଇଥାନ୍ତି। ବୁଧବାର ଏବଂ ଶୁକ୍ରବାର ନଖ ଏବଂ ଚୁଟି କାଟିବା ପାଇଁ ପ୍ରଶସ୍ତ ବାର ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଏଇସବୁ ଛୋଟିଆ ଛୋଟିଆ ନୀତି ନିୟମ, ଯେଉଁ ନୀତି ନିୟମକୁ ଆମେ କେଉଁ ଆବହମାନ କାଳରୁ, କାହିଁ କେତେ ଦିନରୁ, ଏଇ ପ୍ରାଚୀନ କାଳରୁ ଏଇ ସବୁ ନୀତି ନିୟମକୁ ଆମେ ମାନିକି ଚଳି ଆସୁଛେ। କିନ୍ତୁ ଆଜିକାଲିର ଆଧୁନିକ ଯୁଗରେ ବ୍ୟସ୍ତବହୁଳ ଜୀବନ ଭିତରେ ଆମର ଏଇସବୁ ପ୍ରଥା ପରମ୍ପରାକୁ ଆମେ ଭୁଲିଗଲେଣି। ତେବେ ଏହାକୁ ଅମାନ୍ୟ କରିବା ଦ୍ୱାରା ଯେ ଆମର କେତେ ଅନିଷ୍ଟ ହୁଏ, ସେ କଥା ମୁଁ ବି ଆପଣଙ୍କୁ କହିପାରିବି ନାହିଁ। ତେବେ ହଁ, ଅନିଷ୍ଟ ହୁଏ ବୋଲି ଶାସ୍ତ୍ର ଆମକୁ କହେ। ତେଣୁ ଆମେ କେତେ ଦୂର ଏହାକୁ ମାନିବା ନ ମାନିବା, ଏହା ଆମର ରୁଚି ଉପରେ ନିର୍ଭର କରେ। ନା ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ। ମୁଁ ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।